ଛତିଶଗଡ଼ ମେନପୁର ବ୍ଲକ ସର୍ଗିଗୁଡ଼ା ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। ଗ୍ରାମର କୈଳାସ କଚ୍ଛପଙ୍କ ଘରେ ଗ୍ୟାସ୍ ସିଲିଣ୍ଡର ଫାଟି ଦୁଇ ବଖରା ପୋଡ଼ି ପାଉଁଶ ହୋଇଯାଇଛି। ଏଥିସହ ତାଙ୍କ ଘରକୁ ଲାଗିଥିବା ଏକ ତେଜରାତି ଦୋକାନ ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଛି। ତେବେ କରୋନା ଭୂତାଣୁକୁ ଦୃଷ୍ଟିରେ ରଖି ଛତିଶଗଡ଼ ଗରିଆବନ୍ଦ ଜିଲ୍ଲାରେ ଲାଗୁ ହୋଇଥିବା 144 ଧାରା ବଳବତ୍ତର ରହିଥିବାରୁ ରାଜ୍ୟର ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା, ଯାହାଦ୍ୱାରା ନିଆଁ ଲିଭାଇବା ପାଇଁ ଛତିଶଗଡ଼ ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା ହୋଇପାରିନଥିଲା।
मैं सरगीगुड़ा सरपंच हूँ। मेरा गांव का एक दुकान जला और फायर ब्रिगेड नहीं होने के बाद उड़ीसा से हम मंगाना पड़ा हमको और बहुत सारा ये सामान जल चुका है और पूरा ये जनता के सामने ही सब मैंने पूरा ये किया गया है।
ଅନ୍ୟପକ୍ଷରେ ଛତିଶଗଡ଼ ଉର୍ମାଲ ଦେଓଭୋଗ ଅଞ୍ଚଳଠାରୁ 111 କିଲୋମିଟର ଦୂରବର୍ତ୍ତୀ ଗରିଆବନ୍ଦ ଜିଲ୍ଲା ମୁଖ୍ୟାଳୟରେ ଅବସ୍ଥାପିତ ଦମକଳ କେନ୍ଦ୍ର ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସମ୍ଭବପର ନଥିଲା। ଏହାକୁ ଆଖି ଆଗରେ ରଖି କୈଳାସ କଚ୍ଛପ ଓଡ଼ିଶା ଚନ୍ଦାହାଣ୍ଡି ରହୁଥିବା ନିଜ ସମ୍ପର୍କୀୟ ଜରିଆରେ ଚନ୍ଦାହାଣ୍ଡି ଅଗ୍ନିଶମ ବିଭାଗକୁ ଅବଗତ କରାଇବା ପରେ ନିଆଁକୁ ଆୟତ୍ତ ହୋଇଥିଲା। ଚନ୍ଦାହାଣ୍ଡି ବ୍ଲକ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଏତାଦୃଶ୍ୟ କାର୍ଯ୍ୟକୁ ଉଭୟ ରାଜ୍ୟବାସୀ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।